ଆମର 5 ବର୍ଷର ଝିଅକୁ ମାରିକି ଆମକୁ ବାଡ଼ିଆ ମାରା କରିକି
ନ୍ୟାୟ ମିଳିଲାନି ନୟାଗଡ଼ରେ, ଚରମ ନିଷ୍ପତ୍ତି ବିଧାନସଭା ଆଗରେ।
ଆମ ପିଲାଙ୍କୁ ନ୍ୟାୟ କାହିଁକି ଦଉନାହାନ୍ତି? ଆମେ ଆତ୍ମାହୁତି ଦେବୁ।
ଏକମାତ୍ର ଅଲିଅଳି ଝିଅର ହତ୍ୟାକାରୀକୁ ଠାବ ସହ ପୋଲିସ ଓ ଗାଁ ଲୋକଙ୍କ ଜୁଲମରେ ଅତିଷ୍ଠ ଅସହାୟ ଦମ୍ପତିଙ୍କ ଯନ୍ତ୍ରଣା କେତେ ଅସହ୍ୟ, ତାର ପ୍ରତିଫଳନ ଆପଣଙ୍କ ସାମ୍ନାରେ।
ଆମକୁ କାହିଁକି ମାରୁଛନ୍ତି? ଆମ ପାଇଁ ହଇରାଣ ହରକତ କରୁଛନ୍ତି। ଆମ ପିଲାକୁ ନ୍ୟାୟ ମିଳୁ।
ପୂର୍ବାହ୍ନ ପ୍ରାୟ 11ଟା। ହଠାତ୍ ବିଧାନସଭା ମୁଖ୍ୟ ପ୍ରବେଶ ପଥ ଆଗରେ ଏକ ଅଟୋରୁ କମଳ ଘୋଡ଼ି ହୋଇ ଓହ୍ଲାଇଥିଲେ ନୟାଗଡ଼ ଯଦୁପୁର ଗାଁର ଅଶୋକ ସାହୁ ଓ ତାଙ୍କ ପତ୍ନୀ ସୌଦାମିନୀ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଦୁହେଁ ଦେହରେ ଡିଜେଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ହେଲେ ତତ୍କ୍ଷଣାତ୍ ସେମାନଙ୍କୁ କାବୁ କରି ନେଇଥିଲେ ସୁରକ୍ଷାକର୍ମୀ। ବେଶ୍ କିଛି ସମୟ ଧରି ଚାଲିଥିଲା ଟଣାଓଟରା, ଧସ୍ତାଧସ୍ତି। କୋହଭରା କଣ୍ଠରେ ଚିତ୍କାର କରି ବାପା ମା କହୁଥିଲେ, ଆମକୁ ନ୍ୟାୟ ଦିଅ, ନହେଲେ ଏଇଠି ମରିବାକୁ ଛାଡ଼ିଦିଅ।
ଆମକୁ କାହିଁକି ମାରୁଛନ୍ତି? ଆମ ପାଇଁ ହଇରାଣ ହରକତ କରୁଛନ୍ତି। ଆମ ପିଲାକୁ ନ୍ୟାୟ ମିଳୁ। ଝିଅ ଆମର 5 ବର୍ଷର ଝିଅକୁ ମାରିକି ଆମକୁ ବାଡ଼ିଆ ମାରା କରିକି ଗାଁରେ ବିତାଡ଼ିତ କରୁଛନ୍ତି। ଆମେ ସରକାରକୁ ଚାହୁଁଛୁ, ସରକାର ଆମ ନ୍ୟାୟ ପରିକି ନ୍ୟାୟ ମିଳୁ। ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି। ତାଙ୍କ ଲୋକ ମାରିଛନ୍ତି ଆମ ପିଲାକୁ ନେଇକି, ତାଙ୍କ ଲୋକ ନେଇକି ମାରିଛନ୍ତି ଆମ ପିଲାକୁ, ଆମ ପିଲାକୁ ନେଇକି ମାରିଛନ୍ତି। ସେ କିଡନୀ ଆଖି ବିକି ଦେଇଛନ୍ତି ଆମ ପିଲାର। ଆମ ପରି ଅରୁଣ ସାହୁଙ୍କ ଲୋକ, ଅରୁଣ ସାହୁଙ୍କ ଲୋକ ମାରିଛନ୍ତି। ବାବୁଲି ନାୟକ, ବାବୁଲି ନାୟକକୁ ଆରେଷ୍ଟ କରୁନାହାନ୍ତି।
ମା ସୌଦାମିନୀଙ୍କ ମୁହଁରେ କିନ୍ତୁ ଥିଲା ସାଂଘାତିକ ଅଭିଯୋଗ। ଚିଲ୍ଲେଇ ଚିଲ୍ଲେଇ କହୁଥିଲେ, ତାଙ୍କ 5 ବର୍ଷର କୁନି ଝିଅ ପରୀକୁ ମାରି ଟିକ୍ ଟିକ୍ କରିଦେଲେ, ତାର ଆଖି ଓ କିଡନୀ ତାଡ଼ିନେଲେ। ବାବୁଲି ନାୟକ ଗୁଣ୍ଡା ଲଗାଇ ମାରିଦେଲା। ବାବୁଲି ମନ୍ତ୍ରୀ ଅରୁଣ ସାହୁଙ୍କ କୁଜି ନେତା।
ବାବୁଲିକି ଲଗେଇକି
ମୃତ୍ୟୁକୁ ଅନେକ ମାସ ବିତିଥିଲେ ବି ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଆମ କଥା କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ତେବେ ଯୋଗାଯୋଗ କରାଯାଇଥିଲେ ବି ଦମ୍ପତିଙ୍କ ଏ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିନାହାନ୍ତି ମନ୍ତ୍ରୀ ଅରୁଣ ସାହୁ।
ଆମ ପରିକି ମାରିକି ଟିକି ଟିକି କରିଦେଲେ, ଆମ ପରିକି ମାରିକି ଟିକି ଟିକି କରିଦେଲେ ତାକୁ। ମୋ ଝିଅକୁ ମାରିକି ଆଜ୍ଞା ବାବୁଲି ନାୟକ ତାର ଗୁଣ୍ଡା ଲଗେଇ ମାରିକି ଟିକି ଟିକି କରିଦେଲା। ଅରୁଣ ସାହୁ ଆଜ୍ଞା ତାଙ୍କୁ କରୁଛନ୍ତି। ସେ ଅରୁଣ ସାହୁ ଆଜ୍ଞା କୁଜି ନେତା, ଅରୁଣ ସାହୁଙ୍କର ସେ କୁଜି ନେତା।
ତେବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ବିଧାନସଭା ଆଗରେ ଘଟିଥିବା ଘଟଣା ଉପରେ ଭୁବନେଶ୍ୱର ଡିସିପି କହିଛନ୍ତି, ଆତ୍ମାହୁତି ଉଦ୍ୟମ କରିଥିବା ଦମ୍ପତିଙ୍କ ଅଭିଯୋଗ ସମ୍ପର୍କରେ ନୟାଗଡ଼ ପୋଲିସ ସହ ଯୋଗାଯୋଗ କରାଯାଇଛି।
ଆମକୁ ବାଡ଼ିଆ ମାରା କରିକି।
ନୟାଗଡ଼ର ସଦର ଥାନାରେ ତାଙ୍କର କୌଣସି କେସ୍ ରହିଛି, ତଦନ୍ତ ସମ୍ବନ୍ଧରେ ସେମାନେ ଟିକେ ତାଙ୍କର ଗ୍ରିଭାନ୍ସ ରହିଛି। ଆମେ ନୟାଗଡ଼ ଏସ୍ପିଙ୍କ ସହିତ ତାଙ୍କୁ ଫୋନ୍ ଦ୍ୱାରା କଥାବାର୍ତ୍ତା ମଧ୍ୟ କରାଇଦେଲୁ ଏବଂ ସେ ସୁରକ୍ଷିତ ଭାବରେ ନୟାଗଡ଼ ଫେରିଯାଉଛନ୍ତି। ସେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ହିଁ ଏଟା ଅଟକାଯାଇପାରିଲା।
ଆଉ ଇଏ ନୟାଗଡ଼ ଯଦୁପୁର ଗାଁର ସେହି କୋଳଶୂନ୍ୟ ଦମ୍ପତିଙ୍କ ଘର, ଯେଉଁଠି ପହଞ୍ଚିଥିଲା ଓଟିଭି।
ସକାଳୁ ଯେଉଁ ଘଟଣା ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଆଉ ଯେଉଁ ଗାଁରେ ପରୀର ମୃତ୍ୟୁ ଘଟିଥିଲା, ହତ୍ୟା ହେଇଥିଲା ବୋଲି ଯେଉଁଟା କୁହାଯାଉଛି, ମୁଁ ସେଇ ଗାଁରେ ନୟାଗଡ଼ର ଯଦୁପୁର ଗାଁରେ ଅଛି।
ଅଭିଯୋଗ ଅନୁସାରେ ଗତ ଜୁଲାଇ 14 ତାରିଖ ସକାଳ 10ଟା ବେଳେ ଏଇ ଘର ପାଖ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା 5 ବର୍ଷର ଝିଅ ପରୀ। କେହି ତାକୁ ଅପହରଣ କରିନେଇଥିବା ପରିବାର ଲୋକେ ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଥିଲେ। ଘଟଣାର 10 ଦିନ ପରେ ଏକ ବସ୍ତାରେ ବନ୍ଧା ହୋଇ କେତେ ଖଣ୍ଡ ହାଡ଼ ମିଳିଥିଲା। ପୋଲିସ ଉକ୍ତ ମାମଲାରେ ବିଭିନ୍ନ ଲୋକଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ ବି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି। ଆଉ ଏଭଳି ସ୍ଥିତିରେ ଗାଁ ଲୋକଙ୍କ ରୋଷର ବି ଶିକାର ହେବାକୁ ପଡ଼ିଥିଲା ପରୀର ବାପା ମାଙ୍କୁ। ତେବେ ଘଟଣାର ସତ ଜାଣିବାକୁ ଆଜି ବି ଉତ୍କଣ୍ଠାରେ ନିଖୋଜ ପରୀର ଗାଁ ଯଦୁପୁର ବାସିନ୍ଦା। କହିଛନ୍ତି, ଘଟଣାର ପର୍ଦ୍ଦାଫାଶ ହେଉ, ପୋଲିସ ଯାହାକୁ ଇଚ୍ଛା ତାକୁ ଉଠାଇ ନେବା ବନ୍ଦ କରି ଅସଲ ଆସାମୀକୁ ଧରୁ।
ଆମ ଗାଁରେ ଯେହେତୁ ଘଟିଛି, ଆମ ଗାଁରେ ଯେ କେଉଁ ପ୍ରତ୍ୟକ୍ଷ ବ୍ୟକ୍ତି ହଉ, ଆସାମୀ ଆମକୁ ନିହାତି ଦରକାର। ଏଥିପାଇଁ ଆମେ କ୍ରାଇମ୍ ବ୍ରାଞ୍ଚ ପାଇଁ ତଦନ୍ତ ପାଇଁ ରୋଡ଼ ବି ରାଲି କରିଥିଲୁ। ସେଥିପାଇଁ ଆମକୁ ଦରକାର ଯେ ଆସାମୀ, ପ୍ରକୃତ ଆସାମୀ ଆମକୁ ଦରକାର।
ତା ବ୍ୟତୀତ 99 ଘରର 100 ଘରରୁ 99 ଘରକୁ ଉଠେଇ ନେଇକି ନିର୍ଯାତନା ଦେବାଟା ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା ଆଜ୍ଞା ହେଉଛି।
ସେମାନେ ମୋତେ ବହୁତ ଆଶ୍ୱାସନା ଦେଇଥିଲେ ଯେ ନା, ଆମେ ଧରି ପକେଇବୁ। ଇଭିନ୍ ବି ରୋଡ଼ ବ୍ଲକର ପରେ ପରେ ସେମାନେ 15 ଦିନ ପରେ ମଧ୍ୟ କହିଥିଲେ ଯେ ଆମେ ଧରି ପକେଇବୁ। କିନ୍ତୁ 15 ଦିନରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, 4.5 ମାସ ଅତିକ୍ରାନ୍ତ କରିଗଲାଣି, କିନ୍ତୁ କୌଣସି ଆଙ୍ଗେଲରେ ସେ ଇଭିନ୍ ବି ମୋତେ ଫୋନ୍ ବି ଉଠାଉନାହାନ୍ତି। ପରି ଛୋଟିଆ ପିଲାଟାକୁ ନ୍ୟାୟ ଦିଆଯାଉ, ତା ବାପା ମାଆକୁ ନ୍ୟାୟ ଦିଆଯାଉ।
ଏଠି ପ୍ରଶ୍ନ, କ'ଣ ହୋଇପାରେ ପରୀ ହତ୍ୟା ପଛର ରହସ୍ୟ? ମାତ୍ର 5 ବର୍ଷର ଝିଅକୁ କିଏ ଓ କାହିଁକି ନୃଶଂସ ଭାବେ ହତ୍ୟା କଲା? କ'ଣ ହୋଇପାରେ କାରଣ? ପାରିବାରିକ ନା ବ୍ୟକ୍ତିଗତ ଶତ୍ରୁତା? ମନ୍ତ୍ରୀ ଅରୁଣ ସାହୁ ଓ ବାବୁଲି ନାୟକଙ୍କ ଭିତରେ କ'ଣ ରହିଛି ସମ୍ପର୍କ? ଘଟଣାର 4 ମାସ ପରେ ବି ପୋଲିସ ଘଟଣାର ପର୍ଦ୍ଦାଫାଶ ନ କରିପାରିବା ଓ ପ୍ରଶାସନର ତଳୁ ଉପର ଯାଏଁ ସମସ୍ତେ ସବୁ ଜାଣି ଚୁପ୍ ବସିବା ପଛରେ କାହାର ଚାପ ରହିଛି କି? ଭୁବନେଶ୍ୱରରୁ ଅରିନ୍ଦମ ଦାସ, ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଓ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଆମ ପରୀକି ମାରିଦେଲେ, ଟିକି କରି ପକେଇଦେଲେ।